ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଓଡିଆ ଅନୁବାଦ। ଯେପରି କରି ଯାହା ପାଇବାକୁ ହୁଏ, ତାହା ନ କରି ସେଥିପାଇଁ ଦୁଃଖିତ ହୁଅ ନାହିଁ। କରିବା ଆଗରୁ ଦୁଃଖ କରିବା ନ ପାଇବାକୁ ହିଁ ଡାକିଆଣେ। ପାଇବାକୁ ହେଲେ ହିଁ ତା ଯା ବି ହେଉ ଶୁଣିବାକୁ ହେବ। ତାହା କିପରି ପାଇବାକୁ ହୁଏ ଆଉ ଠିକ୍ ଠିକ୍ ତାହା କରିବାକୁ ହେବ। ନ କରି ପାଇବା ପାଇଁ ଉଦଗ୍ରୀବ ହେବା ଅପେକ୍ଷା ବୋକାମି ଆଉ କ'ଣ ଅଛି? ନିଶ୍ଚୟ ଜାଣ, କରିବା ହିଁ ପାଇବାର ଜନନୀ। କରିବାଟା ଯେତେବେଳେ ଚାହିବାକୁ ଅନୁସରଣ କରେ, ତା'ର କୃତାର୍ଥତା ସେତେବେଳେ ସମ୍ମୁଖରେ ଛିଡ଼ାହୁଏ। ମଣିଷର ଆକାଙ୍କ୍ଷିତ ମଙ୍ଗଳ ତାହାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ଆଉ ମଙ୍ଗଳଦାତା ସେତେବେଳେ ହିଁ ଦଣ୍ଡିତ ହୁଅନ୍ତି, ଯେତେବେଳେ ହିଁ ପ୍ରଦତ୍ତ ମଙ୍ଗଳର ଅଭ୍ୟସ୍ତ ସଂସ୍କାରର ସଙ୍ଗେ ବିରୋଧ ଉପସ୍ଥିତ ହୁଏ। ଆଉ ସେଥିଯୋଗୁଁ ପ୍ରେରିତ ପୁରୁଷ ସ୍ୱଦେଶରେ କୁତ୍ସାମଣ୍ଡିତ ହୁଅନ୍ତି। ପ୍ରକୃତି ସେହିମାନଙ୍କୁ ଧିକ୍କାର କରେ, ଯେଉଁମାନେ ପ୍ରତ୍ୟକ୍ଷକୁ ଅବଜ୍ଞା ବା ଅଗ୍ରାହ୍ୟ କରି ପରୋକ୍ଷକୁ ଆଲିଙ୍ଗନ କରନ୍ତି। ଆଉ ପରୋକ୍ଷ ଯାହାର ପ୍ରତ୍ୟକ୍ଷକୁ ରଞ୍ଜିତ ଓ ଲାଞ୍ଛିତ କରେ, ସେହିମାନେ ହିଁ ଫାଙ୍କିର ଅଧିକାରୀ ହୁଅନ୍ତି। ଶାନ୍ତି, ଶାନ୍ତି, ଶାନ୍ତି। ଜୟଗୁରୁ।